ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆମର ଆଜି ଘରେ ରୋଷେଇ ହେଉଛି କ'ଣ କ'ଣ, ଚାଲନ୍ତୁ ମୁଁ ଦେଖାଉଛି। ସାର୍ ଆଣିଥିଲେ ଟୁସି କଲରା, ତ ସେଇଟାକୁ ଟିକେ ଭାଜିଦେବା। ଆଉ ଏଠି ଭେଣ୍ଡି ଭଜା ହେଇଯାଇଛି, ଏଥିରେ ଡାଲି ସିଝି ଯାଇଛି, ତା ଦେହରେ ଆଳୁ ବି ପଡ଼ିଛି, ଟିକେ ବଘରା ହେବ। ଆଉ ଟିକେ ଭାତ ରନ୍ଧା ହେଇଯାଇଛି। ଆଉ ପିଲାଙ୍କର ମାଛ ଅଛି, ସେ ଖାଇବେ। ସୋମବାର ତ ମୁଁ ଖାଇବିନି। ଆଉ ଏଠି ତାଙ୍କୁ ରୋଷେଇ କରିବା ଭିତରେ ତାଙ୍କୁ ଟିକେ ଟିକେ ପଢ଼ଉଛି। ପଢ଼ା ଅଧାରୁ ଅଧାରୁ ଯେ ଯୁଆଡ଼େ ସବୁ ଉଠିକି ଗଲେଣି। ମାମା ଯଦି ରୋଷେଇ ଘରକୁ ଗଲା, ଗୋଟେ ଉଠିକି ପଳେଇଥିଲା ଖଟ ଉପରକୁ, ଆଉ ଗୋଟେ ଏଠି ବୁଲୁଛି। ଆଉ ଆମର ଏଠି ସବୁ କଢ଼ାକଢ଼ି ହେଇଯାଇଛି, କାହିଁକିନା କାଲି ଜାଣିଥିବେ ଯେଉଁ ଅବସ୍ଥାରେ ଆମେ ଆସିଥିଲୁ, ମୁଁ ଆପଣମାନଙ୍କ ସହିତ ତ ସେୟାର କରିଛି। ପୁରା ଥଣ୍ଡାକୁ ନାନଡ଼ା ଆମର ସେଜରେ ମୁତି ଦେଇଛନ୍ତି କାଲି ଦୁଇଥର। ଆଉ ମୁଁ ତ ସକାଳୁ ଉଠିଲା ବେଳକୁ ମୋର ପୁରା ଆଖି ଫାଖି ଫୁଲିକି ଗୋଡ଼ ଫୋଡ଼ ପୁରା ଏତିକି ଏତିକି ଉଞ୍ଚା ଫୁଲି ଯାଇଛି। ଯେଉଁ ଅବସ୍ଥାରେ କାଲି ଆଇଛୁ, ଫୋନ୍ ପୁଣି ଘରୁ ସବୁ ଏତେ ରିଙ୍ଗ ଯାଉଛି ଆଉ କହନି। ଫୋନ୍କୁ ଜରିରେ ପୁରେଇକି ଡିକି ଭିତରେ ପୁରେଇ ଯାଇଥିଲା। ଘରକୁ ଆଇଲା ବେଳକୁ ସମସ୍ତଙ୍କର ତିନି ଚାରିଟା ଲେଖା ମିସ୍ କଲ୍ ପଡ଼ିଛି। ଆଉ ଗୁନୁ ଘରେ ଥିଲା, ସେଟା ତା ଟେନସନ୍। ପୁଣି ନେଟୱାର୍କ ପାଉନଥାଏ ଯେଉଁ ହୋଟେଲରେ ଆମେ ଥିଲୁ ସେଠି, ଯେଉଁ ଜଙ୍ଗଲ ଭ୍ୟୁରେ, ତ ଗୁନୁ ଫୋନ୍ ବି ଲାଗୁନଥାଏ ସେଟା, ସେ ଟେନସନ୍। ଏମିତି ମାନେ କାଲି ଯେତିକି ହଇରାଣ ହେଇଛି ମୋ ଜୀବନରେ କେବେ ବି ହେଇନି। ଫାର୍ଷ୍ଟ ଟାଇମ୍ ଏମିତି ହଇରାଣ। ଆଉ ପୁଣି ତା ସହିତ ନାନୁ ପୁଣି ଥିଲା, ମାନେ ଦେଢ଼ ଘଣ୍ଟା କାଳ ଆମେ ବର୍ଷାରେ ଭିଜିଛେ ନା। ଲଗେଇଦେନେ ଏସି ଲଗେଇଦେ ବାବା, ଦେହ ଝାଳ ପୁରା। ତ ଏମିତି ସବୁ କଥା। ଆଉ ଖାଲି ଡାଲିଟା ବଘରା ହେଇକି ଆଳୁ ବଘରାଟା ହେଇଗଲେ ରୋଷେଇ ସରିବ। ସରିଲା ପରେ ଖା ପିଆ ହେବ। ଆମରି ଗଛରୁ ଆଣ ହରି, ଆଉ ଆମରି ଗଛରେ ତ ଅଛି, ଆଣ। ତ ପଚାରି ଦେଉଛି, ମୁଁ କଲରାଟା ବସେଇକି ଆଇଛି ତ ଘୋଡ଼େଇ ଦେଇଛି, ଆଉ ତୋତେ ପଚାରିବି। ତ ଚାଲନ୍ତୁ, ଆଉ ଦିନ ଯାକ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଆଜି ଅଛି ଆସିଛି ଅଳ୍ପ କିଛି ଖାଲି ପିଠା ପିଠି ରାସନ। ଏଇଟା ହେଲା ବିରି ଡାଲି, ତ୍ରିଶୁଳିଆରୁ ଆସିଲା ହୋଲସେଲରୁ। ହେଲେ ମିଶ୍ରି 2 କେଜି, ଶାଗୁ କେଜିଟା। ଏଇଟା ହେଲା ପିଠା ଚାଉଳ 5 କେଜି।
ତ ଖାଇବା ପାଇଁ ଏଠି ବସି ପଡ଼ିଲୁ। ଗୁନୁ ନାନୁ ସେ ତାଙ୍କର ଖାଇଦେଲେ, ଯେହେତୁ ସେ ଆଇଁଷ ଖାଉଥିଲେ ତ ସେ ଖାଇ ଦେଇଛନ୍ତି। ଆମର ଏଠି ବଢ଼ା ହେଇଯାଇଛି, ଖାଇବା ଆରମ୍ଭ କଲେଣି। ଭାତ ଦେହରେ ଡାଲି ଗୋଳେଇ ଦେଇଛୁ, କାହିଁକିନା ଅଳ୍ପ ଖାଇବାକୁ ଇଚ୍ଛା ହଉନି।
ଭେଣ୍ଡି ତୁଳସୀ କଲରା,
ଆଳୁ ବଘରା।
ଆମର ଯୋଉଟା ଅଲ୍ ଟାଇମ୍ ଫେଭରେଟ୍ ଆଇଟମ୍। ଆଉ ଇଏ ଆମର ମ୍ୟାଡ଼ାମଙ୍କର।
ତୁମେ ତ ଜମା ଖାଇବନି, ମ୍ୟାଡ଼ାମ୍ ଖାଲି ଖାଇବେ। ସେ ଦି ଭାଇ ଖାଇକି ସେଠି ଶୋଇଛନ୍ତି। ଆମେ ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ କ'ଣ ସବୁ ସପିଂ କରିକି ଆଣିଛି ଦେଖେଇ ବୋଲି, ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ନାଇଟ୍ ଦେଖାଉଛି। ନାଇଟ୍ ତିନିଟା ଆଣିଛି। ଏରା ଯେହେତୁ ମୁଁ କାଢ଼ିକି ମାପୁଥିଲି, ତ ସବୁ ଖୋଲା ହେଇଯାଇଛି ପ୍ୟାକେଟରୁ। ଇଏ ଦେଖନ୍ତୁ ଗୋଟେ ନାଇଟ୍। ଆଉ ରେଟ୍ ଶୁଣିଲେ ମାନେ ଆପଣମାନେ, ଆଉ କପଡ଼ା ପୁରା ମସ୍ତ ଅଛି, ପୁରା ମୋଟା ବି ପୁରା। ଏଇ ଗୋଟେ ହେଲା, ଆଉ ଗୋଟେ ହେଲା ସେମ୍ ପ୍ରାଇସ୍ର ଏଇଟା। ଆଗ ପଟଟା ଏଇଟା ଗୋଟେ ହେଲା ସେମ୍ ପ୍ରାଇସ୍ର ଏଇଟା। ଏ ଦୁଇଟା ଯାକ ଏକା ରେଟ୍। ଆଉ ୟା ରେଟ୍ ଆପଣମାନେ ଶୁଣିଲେ ବିଶ୍ୱାସ କରିବେ, ରେଟ୍ ହେଉଛି 240 ଟଙ୍କା। ଆଉ କପଡ଼ା ପୁରା ମସ୍ତ ଅଛି, ପୁରା ମାନେ ମୋଟା ଅଛି କପଡ଼ା ଆଉ ପିଓର କଟନ୍ ପୁରା। ତ ଏଇ ଦୁଇଟା ଯାକ ନାଇଟ୍ ହେଲା 240 ଟଙ୍କା, ମାନେ ଗୋଟାକୁ 240। ଆଉ ଗୋଟେ ଆଉ ଗୋଟେ ଆଣିଛି, ଏଇଟା ହେଲା 410 ଟଙ୍କା।
480 ଦୁଇଟାକୁ।
ୟା କପଡ଼ାଟା ମାନେ ମୋଟା ଏତେ ନୁହଁ, କିନ୍ତୁ କପଡ଼ାଟା ସ୍ମୁଥ୍ ନା। ୟା କପଡ଼ାଟା ଏତେ ମୋଟା ନୁହଁ, କିନ୍ତୁ ୟା କପଡ଼ାଟା ସ୍ମୁଥ୍। ଆଉ ଏଇଟା ଏମିତି ଅଛି ୟାର ଆଗ ପଟଟା, କିନ୍ତୁ କପଡ଼ାଟା ପୁରା ହାତକୁ ପୁରା ପୁରା ମୁଲାୟମ ଲାଗୁଛି। ଆଉ 410 ଟଙ୍କା। ତ ସବୁ ଇଏ ଆସିଛି ଗୁଲାବ ଚାନ୍ଦ, ମାଣିକ ଚାନ୍ଦରୁ। ଆଉ ଅପାଙ୍କ ପାଇଁ ଯେଉଁ ଶାଢ଼ୀଟା ଆଣିଥିଲି, ସେଇଟା ତ ଆପଣମାନଙ୍କୁ କାଲି ଦେଖେଇ ଦେଇଛି। ତାଙ୍କ ଘରୁ କ'ଣ କ'ଣ ଯାଉଛି ଯେଉଁ ଦେଖେଇଥିଲି, ସେତିକି ଅପାଙ୍କ ଶାଢ଼ୀଟା ଦେଖେଇ ଦେଇଛି। ଯେଉଁମାନେ ନ ଦେଖିଛନ୍ତି ଯାଇକି ଦେଖିଦେବେ ଭିଡ଼ିଓରେ। ଆଉ ଏଇଟା ଗୋଟେ ଲୁଗା ମୁଁ ଆଣିଛି ମୋର। ଆଉ ଏ ଲୁଗାର ରେଟ୍ ହେଲା ସାଙ୍ଗମାନେ କେତେ କହିଲେ? 1000 ଟଙ୍କା। ଦେଖନ୍ତୁ, ଭିତରେ ସବୁ ଏମିତି ବୋଇତ ଡିଜାଇନ୍ ହେଇଛି। ଆଉ ଏହାର ଆଞ୍ଚଲରେ ମାନେ ମନ୍ଦିର ଟେମ୍ପୁଲ ଡିଜାଇନ୍।
ଆଉ ଏଇଟା ହେଲା ତାର ବ୍ଲାଉଜ୍ ପିସ୍। ଆଉ ଏଇଟା ଦେଖନ୍ତୁ, ନା ବୋଇତ ଡିଜାଇନ୍ ବୋଧେ ନା?
ବୋଇତ।
ବୋଇତ ବୋଧେ।
ବୋଇତ, ବୋଇତ।
ବୋଇତ ଡିଜାଇନ୍ ହେଇଛି, ମାନେ ପଣତରେ ବି ହେଇଛି, ମାନେ ବଡ଼ ବୋଇତ, ଆଉ ଏଥିରେ ଏମିତି ଛୋଟ ବୋଇତ, ଏଗୁଡ଼ା ସବୁ ଡିଜାଇନ୍ ହେଇଛି ଆଉ ବଡ଼ିରେ।
ବଡିରେ।
ଆଉ କଲର୍ଟା ତ ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା 1000 ଟଙ୍କା। କପଡ଼ାଟା ବି ପୁରା ଭଲ ଅଛି, ପୁରା ସ୍ମୁଥ୍ ଅଛି। ତ ଏସବୁ ଜିନିଷ ଆଣିଲି। ଆଉ ମୋ ଭଉଣୀ କହିଥିଲା, ସିଏ ତାର ପଇସା ଦେଇଥିଲା, ତା ପାଇଁ ଦୁଇଟା ନାଇଟି ଆଣିଲି ଆଉ ତାର ଗୋଟେ ଲୁଗା ଆଣିଲି। ସେଇଟା ମୁଁ ଆପଣଙ୍କୁ ଦେଖେଇନି, ଦେଖେଇ ପାରିନି, କାହିଁକିନା ସେଇଟା ଆସିଲା ବେଳେ ଆମେ ତାଙ୍କ ଘର ପଟେ ଦେଇ ଦେଇକି ଆସିଥିଲୁ। ତ ଆଉ ଆଣିଥିଲି ଆଉ କଟକ ତ ଜାଣିଥିବେ, ଯେଉଁ ସେ ସବୁ ଝୋଲା ସାହି, ତାପରେ ନନ୍ଦୀ ସାହି, ଆଉ ଏମିତି କ'ଣ ସେ ସବୁ ହୋଲସେଲ୍ ମାର୍କେଟ, ତେଣୁ ସେ ଖୋଲାରେ ଆମକୁ ଦେଲେନି। ଏଇଟା ଗୋଟେ ଆଣିଥିଲେ, ଏଥିରେ 24ଟା ଥିଲା। ଏଇଟା କେତେ ଟଙ୍କା ନେଇଥିଲା 24ଟାକୁ?
ଲେଖା ହେଇଥିବ ଉପରେ 192 ନା।
24ଟାକୁ କେତେ ଟଙ୍କା ଥିଲା। ଆଉ ଏଥିରୁ ମୁଁ ଅପାଙ୍କ ପାଇଁ ତିନିଟା ଦେଇଦେଇଛି, ଆଉ ବାକି ଏଥିରେ ଅଛି। କଲର୍ ବି ସବୁ ସବୁ ପ୍ରକାର କଲର୍ ଅଛି, ବୁଝିପାରୁଥିବେ ଆପଣମାନେ। ଆଉ କ୍ଲିପ୍ ବି ସେମିତି, ଯାହା ଆଣିବ ସେଠୁ ମାନେ ଡର୍ଜନ ଦେବେ, ଆଉ ଗୋଟିକିଆ ନାହିଁ।
ପ୍ୟାକେଟ୍ ଆଉ।
ଯେହେତୁ ହୋଲସେଲ୍ ମାର୍କେଟ।
ନନ୍ ବ୍ରେକେବଲ୍ ଏଇଟା।
ଆଉ ଏ କ୍ଲଚର୍ ବି ମୁଁ ଆଣିଛି।
ହୋଲସେଲ୍ ରେଟ୍ରେ 11 ଟଙ୍କା ମିଳିଲା ନାଇଁ କି? ମାର୍କେଟ ରେଟ୍ 30 ଟଙ୍କା।
ତ ଟୋଟାଲ୍ ଆମେ ତିନିଟା ଶାଢ଼ୀ ଆଣିଥିଲୁ, ଆଉ ନାଇଟ୍ ପାଞ୍ଚଟା ଆଣିଥିଲି, ଆଉ ବାପାଙ୍କ ପାଇଁ ସାୟା ବ୍ଲାଉଜ୍ ଏମିତି ସବୁ ଆଣିଥିଲି। ତାପରେ ଗୁନୁର ହଳେ ଚପଲ ଆସିଥିଲା, ଦେଖାଇନି, ସେ ତାର ପିନ୍ଧି ସାରିଲାଣି। ଆଉ ନାନୁ ତାର କ'ଣ ଖେଳନା ଆଣିଥିଲା। ଏମିତି ସବୁ କିଣାବିକା କରିକି ଆମେ ଆସିଲୁ। ବହୁତ ମଜା ଲାଗିଲା, କିନ୍ତୁ ସବୁଠୁ ମୋତେ ନାଇଟ୍ ଗୁଡ଼ାକ ରେଟ୍ ବି ଭଲ ଲାଗିଲା, ଆଉ ଲୁଗାଟା ବି, ମୋ ଲୁଗାଟା ବି ମାନେ ଭଲ ରେଟ୍ରେ, 1000 ଟଙ୍କା। ୟାର ବି କଲର୍ ବି ସବୁ ପ୍ରକାର ଥିଲା ନା? ପାଞ୍ଚ ଛଅଟା କଲର୍ ଥିଲା, କିନ୍ତୁ ମୋତେ ଏଇ କଲର୍ଟା ଭଲ ଲାଗିଲା। ଏଇ କଲର୍ ଲୁଗା ମୋର ଅଛି ବହୁତ ସାରା, କିନ୍ତୁ ମୋତେ ଏଇ କଲର୍ ହିଁ ପସନ୍ଦ ଆସିଲା, ଆଉ ସେଇଥିପାଇଁ ମୁଁ ଏଇଟା ଆଣିକି ଆସିଲି। ତ ଚାଲନ୍ତୁ, ଆପଣମାନଙ୍କୁ କେଉଁ ନାଇଟ୍ଟା ଭଲ ଲାଗୁଛି, କ'ଣ ହେଉଛି, ଶାଢ଼ୀଟା କେମିତି ଲାଗୁଛି, ନିହାତି କମେଣ୍ଟ କରିକି କହିବେ। ତ ବର୍ତ୍ତମାନ ଆମର ଏଠି ଡିନର୍ ଚାଲିଛି। ତ ସନ୍ତୁଳାକୁ ରୁଟି, ଦ୍ୱିପହର ଟିକେ ଭେଣ୍ଡି ଭଜା, ଆଳୁ ବଘରା ଥିଲା। ସନ୍ତୁଳାଟା ପୁରା ମସ୍ତ, ଛୁଇଁ ଭେଣ୍ଡି ଫେଣ୍ଡି ପଡ଼ିକି ପୁରା ସନ୍ତୁଳାଟା ହେଇଛି।
ଲୋକାଲ ସନ୍ତୁଳା।
ହୁଁ।
ଲୋକାଲ ସନ୍ତୁଳା।
ଏ ଦୁଇ ଭାଇଙ୍କର ଖାଇବା ସରିଲାଣି। ଖାଇକି ଜଣେ ଶୋଇଛି, ଜଣେ ଖେଳୁଛି।
ଜଣେ ପେସେଣ୍ଟ ଅଛନ୍ତି ଏଥିରୁ।
ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ଆଁ?
ତୁ କହୁନୁ।
କରିଛି ବହୁତ, ତୁ କହୁନୁ, କ'ଣ କହିବୁ ଦେଉ? କହିବୁନି ତ ଆଉ।